ଆଜି ମଙ୍ଗଳବାର ରାତି 8ଟାରେ ଭଟଲି ବ୍ଲକ ଅନ୍ତର୍ଗତ କୁଲିଆରୀ ନଦୀ ତଟରେ ଥିବା ଗଏଲମୁଡ ଡୁଙ୍ଗୁରୀରେ ମଙ୍ଗଳବାର ଦିନ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ ହୋଇ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପରିସରରେ ଥିବା 10 ଅବତାର ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳସ ଯାତ୍ରା ବାହାରି ଦନ୍ତା ନଦୀରୁ ପୂର୍ଣ୍ଣ ଜଳ କଳସ ଆଣି ଗିରିଗୋବର୍ଦ୍ଧନ ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ପଣ୍ଡିତ ଭୀମ ପଣ୍ଡା, ବିଶ୍ୱାମିତ୍ର ଦାସ, ଲିପନ ପାଣିଗ୍ରାହୀ, ଅନ୍ତର୍ଯାମୀ ମିଶ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଫଗୁଲାଲ ସିଂ, ବାସନ୍ତୀ ସିଂ, ସୁଦର୍ଶନ ମଲ୍ଲିକ, ଯଶୋବନ୍ତୀ ମଲ୍ଲିକ, ଜିଲ୍ଲା ପ୍ରଧାନ ଜାନକୀ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ତୁଲାଇଥିଲେ। ମନୋରଞ୍ଜନ ମହାପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ସେଠାରେ ଥିବା ଗୋଶାଳାରେ ଗୋସେବା କରାଯାଇଥିଲା। ଭଜନ, ସଂକୀର୍ତ୍ତନ, ପ୍ରବଚନ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ପକ୍ଷରୁ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କୁଇସିର, ବନଛୋରଡିହି, ନିଲଜି, ଟେଡ୍ରେନ୍, ଗୌଡ଼ଗାଁ, ବ୍ରାହ୍ମଣୀପାଲି, ହାତୀସର ଆଦି ଗ୍ରାମବାସୀ ଆୟୋଜନରେ ସହଯୋଗ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଭକ୍ତଙ୍କ ପାଇଁ ଗୌଡ଼ଗାଁ ଗ୍ରାମବାସୀ ତରଫରୁ ଚା ବ୍ୟବସ୍ଥା କରାଯାଇଥିଲା।